ଆକ୍ସନ ମୋଡ୍ରେ ଭାରତୀୟ ନୌସେନା। ଏଥର ଟାର୍ଗେଟରେ ଲାଇବେରିଆର ଅପହୃତ ପଣ୍ୟବାହୀ ଜାହାଜ, ଯେଉଁଥିରେ ଅଛନ୍ତି 15 ଜଣ ଭାରତୀୟ। ପ୍ରାୟ 12 ଦିନ ପୂର୍ବେ ମାଲ୍ଟାର ଏମିତି ଏକ ଅପହୃତ ଜାହାଜକୁ ଡକାୟତଙ୍କ କବଳରୁ ମୁକୁଳାଇବାକୁ ଅଣ୍ଟା ଭିଡ଼ିଥିଲା ଭାରତୀୟ ନୌସେନା। ଏବେ 15 ଭାରତୀୟଙ୍କୁ ବଞ୍ଚାଇବା ପାଇଁ ଭାରତୀୟ ନୌସେନାଙ୍କ ବଡ଼ ଅପରେସନ। ସୋମାଲିଆ ନିକଟରୁ ହାଇଜାକ୍ ହୋଇଥିବା ଜାହାଜ ଏମ୍ଭି ଲୀଲାକୁ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ଅପରେସନ ଆରମ୍ଭ କରିଛି ଭାରତୀୟ ନୌସେନା। ହାଇଜାକ୍ ହୋଇଥିବା ଜାହାଜରେ ଫସି ରହିଛନ୍ତି 15 ଜଣ ଭାରତୀୟ। ଏହି ଜାହାଜ ଉପରେ ଲାଇବେରିଆର ପତାକା ଲାଗିଛି। କୌଣସି ବି ପରିସ୍ଥିତିରେ ଭାରତୀୟମାନଙ୍କୁ ବଞ୍ଚାଇବାକୁ ଆଗକୁ ବଢ଼ିଛି ଆଇଏନ୍ଏସ୍ ଚେନ୍ନାଇ। ହାଇଜାକ୍ ଜାହାଜ ଉପରେ ଭାରତୀୟ ନୌସେନାର କଡ଼ା ନଜର ରହିଛି। ଗୁରୁବାର ସନ୍ଧ୍ୟାରେ ଏମ୍ଭି ଲୀଲା ହାଇଜାକ୍ ହୋଇଥିବା ନେଇ ସୂଚନା ମିଳିଥିଲା। ଅପହୃତ ଜାହାଜ ଉପରେ ଭାରତୀୟ ନୌସେନାର ବିମାନ ନଜର ରଖିଥିବା ବେଳେ ଜାହାଜରେ ଥିବା ଭାରତୀୟ ସଦସ୍ୟଙ୍କୁ ଯୋଗାଯୋଗ କରାଯାଇଛି। ତେବେ ଭାରତୀୟ ନୌସେନା ହାଇଜାକ୍ ହୋଇଥିବା ଜାହାଜରୁ 15 ଜଣ ଭାରତୀୟଙ୍କୁ ଖୁବ୍ ଶୀଘ୍ର ମୁକ୍ତି କରାଇବ ବୋଲି ଆଶା କରାଯାଉଛି। ଗତ କିଛି ବର୍ଷ ହେବ ସମୁଦ୍ର ମଧ୍ୟରେ ମାଲବାହୀ ଜାହାଜ ଉପରେ ଆକ୍ରମଣ କରାଯାଇ ଅପହରଣ କରିନେଉଥିବା ଖବର ଦିନକୁ ଦିନ ବଢ଼ିବାରେ ଲାଗିଛି। Bureau report, NNS Odia.